ସର୍ବପ୍ରଥମେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି 154ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଗାନ୍ଧୀ ଜୟନ୍ତୀ ଏବଂ ଆଜି ଆମର ଭାରତର ଯିଏ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ସକାଳ 4:30ରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ 8:30ରେ ଆମର ଗାନ୍ଧୀ ଛକରେ ଗାନ୍ଧୀ ମୂର୍ତ୍ତିଙ୍କ ତାଙ୍କର ପାଦପଦ୍ମରେ ଆମେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଆମେ ତାଙ୍କର ପାଦ ତାଙ୍କଠୁ ଆମେ ଆଶୀର୍ବାଦ ଲାଭ କରିଛୁ। ଏବଂ ଆମର ଜିଲ୍ଲା ସ୍କୁଲରେ ମଧ୍ୟ ଆମର ବରପୁତ୍ରମାନେ ଅଛନ୍ତି, ଆମ ସଂସ୍କୃତି ଭବନରେ ସମସ୍ତଙ୍କୁ ଆମେ ମାଲ୍ୟାର୍ପଣ ଦେଇକି ଆମେ ତାଙ୍କର ଆଶୀର୍ବାଦ ଲାଭ କରିଛୁ। ଏବଂ ଆମର ସଂସ୍କୃତି ଭବନରେ ଆମର ଏକ ସଭା ଥିଲା। ଆମ ସଭାରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଯେ ସମସ୍ତଙ୍କର ଉପସ୍ଥିତିରେ ଆମର ଆଜି ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ ଆମର ସଭାଟି ଥିଲା, ଆମର ସାଫଲ୍ୟ ମଣ୍ଡିତ ହେଇଛି। ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ।
ଦେଖିବେ।
ନିଶ୍ଚିତ ଭାବରେ ଗାନ୍ଧିଜୀଙ୍କ ଆଦର୍ଶକୁ ଆମେ ଆପଣେଇଲେ ଆମେ ନିଶ୍ଚିତ ଭାବରେ ମାନେ ସଚେତନ ହେଇପାରିବା। ଦେଖନ୍ତୁ, ମୁଁ ମୋ କଥା କହିବି, ସମସ୍ତଙ୍କୁ ସୁଧାରିବାର ଦାୟିତ୍ୱ, ମାନେ ଆମେ କହିବା ତାଙ୍କୁ ସୁଧାରିବା, ମାନେ ସୁଧୁରିବା ପାଇଁ, କିନ୍ତୁ ସେ ସୁଧୁରିବେ କି ନ ସୁଧୁରିବେ, ମାନେ ମହାତ୍ମା ଗାନ୍ଧୀଙ୍କ ତାଙ୍କର ଯେଉଁ ଅହିଂସା ତାଙ୍କର ନୀତି ଅଛି, ତାଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଅଛି, ଆମେ ଲୋକଙ୍କୁ ସଚେତନ କରେଇବା, କିନ୍ତୁ ସେଥିରେ ଲୋକମାନେ ନିଜେ ସଚେତନ ହେବା ଦରକାର। ମୁଁ କହିବିନି ଯେ ତୁମେ ଚୋରି କରନା, କିନ୍ତୁ ମୁଁ ଯଦି ନିଜେ ଚୋରି କରୁଥିବି, ଅନ୍ୟକୁ କହିବି ତୁମେ ଚୋରି କରନା, ସେଇଟା କ'ଣ ଠିକ୍ କଥା? ଆମେ ଆଗେ ନିଜେ ସଚେତନ ହେବା, ତାପରେ ଅନ୍ୟକୁ ସଚେତନ କରେଇବା। ତ ସମସ୍ତଙ୍କୁ ମୁଁ ମାନେ ଆଶା କରିବି ଯେ ଗାନ୍ଧିଜୀଙ୍କ ଯେଉଁ ଆଦର୍ଶ ନୀତି, ଅହିଂସା ତାଙ୍କର ଯେଉଁ ମାନେ ଥିଲା ନୀତି ଆଦର୍ଶକୁ ଆମେ ସମସ୍ତେ ଆପଣେଇଲେ ନିଶ୍ଚିତ ଭାବରେ ଆମ ଭାରତକୁ ଏକ ମାନେ ଉନ୍ନତିମୂଳକ ରାଷ୍ଟ୍ର ଭାବେ, ଦେଶ ଭାବେ ଆମେ ଗଢ଼ି ତୋଳିବା।